ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫନି ବୟ ମନୋରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ, ମୋତେ ବହୁ ଜଣ କହୁଥିଲେ କି ଭାଇ, ତୁମର ଲଙ୍ଗ୍ ଭିଡ଼ିଓ ଖାଲି ଯେଉଁ ତ କେବେ ଛାଡ଼ୁନ, ଆଉ ସବୁ ସର୍ଟ ଭିଡ଼ିଓ ସବୁଦିନ ଛାଡ଼ୁଛ, ଭାଇ ଲଙ୍ଗ୍ ଭିଡ଼ିଓ ଦିନେ ଗୋଟେ ଗୋଟେ ପକ। ତ ଭାଇ ଠିକ୍ ଅଛି, ଚାଲ ଆଜି ମାନେ ଲଙ୍ଗ୍ ଭିଡ଼ିଓ ତ ସେତିକି ବନେଇବା ପାଇଁ କିଛି ମାନେ ରିଜନ୍ ନାହିଁ। ତ ଭାଇ, ଆଜି ଆମ୍ବ ଖାଇଯାଉ ଯିବା, ତାପରେ ଏଠୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲ, ମାନେ ତୁମକୁ ମାନେ ଆମ୍ବ ଖାଇ ମାନେ ଆମ୍ବ କ'ଣ, ଆମ୍ବରେ କ'ଣ କ'ଣ ଅଛି କିଟା ନାହିଁ, ଆମ୍ବ ଖାଇଯିବା। ଆଉ ମାନେ ଏଇଟା ଗୋଟେ ସାଙ୍ଗ ମୋର ଅଛନ୍ତି, ମାନେ ଦାନ୍ତ ଖାଲି ଦେଖନ୍ତି, ନହେଲେ କିଛି ନାହିଁ। ତ ଭାଇ ଚାଲ, ଆଜି ଆମ୍ବରିକେ ଟିକେ ଯିବା, ଆମ୍ବ ଗୋଟେ ଦୁଇ ଖାଇକିନା ଆସିବା। କାରଣ ଏଇଟା ଆମ ଆମ୍ବୁରି ନାହିଁ, ଏଇଟା ଆମର ସେଠି, ଏଇଟା ଆମର ଆମ ଗାଁ ପାଖରୁ ଜଣଙ୍କର ମାନେ ଆମ୍ବୁରି। ତ ବେଶୀ ନାହିଁ, ଗୋଟେ ଯୋଡ଼େ ଖାଇବା ଖାଇବା ଭାଇ, ନହେଲେ କାରଣ ପିଡ଼ି ପକେଇବା ନା ମାଗିଆ, ଆଉ ପିଡ଼ିବେ ଏମିତି ମାଡ଼ ଆଉ ସମ୍ଭାଳି ହେବନି। ତ ଚାଲ ଏଠି ଯିବା ଆଉ ଆମ୍ବ ଖାଇକିନା ଆଇବା। ତ ଭାଇ, ଆମର ଯେଉଁ ସେଇ ପଛ ଗୋଟେ ଆମ୍ବୁରିଟା, ଏଇଟା ଆମର ମାନେ ଆମ ଗାଁ ପାଖରୁ ଜଣଙ୍କର ଆମ୍ବୁରି। ତ ସେ ଆମ୍ବୁରିକି ଯିବା, ଆମ୍ବ ଗୋଟେ ଦୁଇ ଖାଇକିନା ଆସିବା। ତ ମାନେ ଆଗରେ ହେଇ ସେମାନେ ଯାଉଛି ମୋ ସାଙ୍ଗ ହେରିକା, କିନ୍ତୁ ତାକୁ ନାଁ କହିବିନି, ସେ ହୁଡ଼ୁତି କହନ୍ତି ତୁଇ ହୁଡ଼ି ହୁଡ଼ି ଭିଡ଼ିଓ କରୁଛୁ, ତ ଆମେ ତୋ ସହିତ ମାନେ କହିଲେ ସପୋର୍ଟ ଦେବୁ, କିନ୍ତୁ ମାନେ ତୁ ହୁଡ଼ି ହୁଡ଼ି ଭିଡ଼ିଓ କରୁଛୁ ମାନେ ଆମେ ତୋ ସପୋର୍ଟ ଦେବୁନି। ତ ଏଇକି ତାଙ୍କ ଭିଡ଼ିଓ ମାନେ ଫଟୋ ଫଟୋ କିଛି ଆଣିବା ପାଇଁ ସବୁ ମନା କରିଦେଇଛି। ତ ଆଜି ଚାଲ ଦେଖିବା, ଆମ୍ବ ଫାମ୍ବ ଖାଇବା, ହେକଟୁ ଗୋଟେ ଦୁଇ ଖଣ୍ଡେ ଖାଇକିନା ଆସିବା। ଭାଇ, ଆମେ ଆମ୍ବ ଟିକେ ପହଞ୍ଚାଇଲୁ ନା, ଆମ୍ବ ବର୍ତ୍ତମାନ ଏଇଠି ମାନେ ଖାଇଯିବ ଏଇଟା ତାଙ୍କର ମାନେ। ଚାଲ ରେ ରହ, ଦେଖିନା ଦେଖିନା କଣ୍ଟା ଦେଖିନା ବେ। ମାନେ ଭାଇ, ଏଇ ଜାଗାଟା ହାତୀମାନଙ୍କର ଇଲାକା ପୁରା, ଏଇ ଜାଗାଟା ହାତୀମାନଙ୍କର ଇଲାକା। ଆମ ଯୋଉ ମା ବାୟାଣୀ ଠାକୁରାଣୀ ଯୋଉ ଅଛନ୍ତି, ମାନେ ସେପଟ ସାଇଡ଼ରୁ ଆସିବେ ଏଠି ମାନେ ହାତୀ ପୁରା ଯେମିତି ବସ୍ତି କଲା କରିନା ରୁହନ୍ତି। ଏ ଗୋଟେ ଆମ୍ବ ଦେ, ଗୋଟେ ଆମ୍ବ ଖାଇଦେବ। ଓ ଭାଇ, ବର୍ତ୍ତମାନ ଏଇଟା ଗୋଟେ ମାନେ ଆମ୍ବ ମିଳିଯାଇଛି, ଗୋଟେ ଖାଇବା ବର୍ତ୍ତମାନ। କେମିତି ଲାଗୁଛି ଟିକେ ଟେଷ୍ଟ କରିବା। ଟିକେ ମିଠା ଅଛି ରେ ମେଢୁଆ। ନାଇଁ ରେ, ତମ ମୁହଁ ଆଣିବିନି, ଆସ, ତମ ମୁହଁ ଗାଡ଼ି କିଛି ଆଣିବେନି। ତବେ ଏଇଟା ଆମ ଆମ୍ବୁରି ନାହିଁ, ଏଇଟା ଆମ ଗାଁ ପାଖର ଜଣଙ୍କର ଆମ୍ବୁରି। ଆଉ ଆମର ଏଇଟା ଗୋବିନ୍ଦ ଭାଇ ଅଛନ୍ତି, ସେ ମୁହଁ ମୂଳ ଦେଖାଉନାହାନ୍ତି ହେଲା। ଆଉ ଏଇ ଆମର ଗୋବିନ୍ଦ ଭାଇ ହେଇଛି, ମୁହଁ ଦେଖାଉନାହାନ୍ତି କେହି। ଏ ଏକଟିକି ଆସ ଭାଇ, ଏକଟେ ଦେଖିବା ଆସ, ଏଇ ଏକଟିକି ଆସ। ଏକଟା ଆମ୍ବ, ଏକଟି ଆମ୍ବଟା ମିଠା ଭାଇ, ଏକଟି ଆମ୍ବଟା ମିଠା, ଏକଟି ଖାଇବା। ତ ଭାଇ ଦେଖ, ଇଏ ହେଲା ଜ୍ଞାନ, ଇଏ ଗୋବିନ୍ଦ, ଇଏ ଟିକ, ଆମ ମାନେ ଗାଁ ପାଖରୁ ସବୁ କେହି ମୁହଁ ଦେଖାଉନାହାନ୍ତି। କହିଲେ ତୁଇ ଉଡ଼ି ଉଡ଼ି ଭିଡ଼ିଓ କରୁଛୁ, ମାନେ ତୋର ମାନେ ମୁହଁ ଆମେ ଦେଖିବୁନି। ଆଉ ମତେ ଉଡୁଛି ଭାଇ। ଆଉ ଇଏ ଆମର ଗୋବି ଭାଇ। ତ ଆମେ ସବୁ ମାନେ ଆମ୍ବ ଏଇଟା ଖାଲି ଖାଇବାରେ ହେତା ହେଇଛି, କିନ୍ତୁ ମାନେ ଏଇଟା ଟିକେ ଜଷ୍ଟ ମିଠା ଅଛି, ଆଉ ହେତେ ମାନେ ମିଠା ନାହିଁ, ଜଷ୍ଟ ଟିକେ କାହିଁ ମାନେ ଟିକେ ଲାଗୁଛି। ଆରେ ସେପଟରେ ଦେଖ ଭାଇ, ସେପଟକୁ ଚାଲ, ସେପଟକୁ ଚାଲ, ଦେଖିବା ଯୋଉ ମିଠା ଆମ୍ବ ଥିବ। ଶଳା ଏପଟେ ତ କିଛି ମିଠା ଆମ୍ବ ଗୋଟେ ମିଳିଲାନି। ସାଙ୍ଗମାନେ, ତମ ଆଡ଼େ ମାନେ ମିଠା ଆମ୍ବ କାର୍ଡ଼ ଅଛି କୁହ, ଆମେ ଖାଇଯିବୁ। ଆଉ ଆମେ କି ଭାଇ ପ୍ଲିଜ୍ କମେଣ୍ଟରେ ହୁଡ଼ିବନି ହେଲା, ଆମେ ହୁଡ଼ିଲେ କାରଣ ମାନେ ଏତେ ଲୋକ ଏତେ ମାନେ ହୁଡ଼ୁତି, ମାନେ ମୁଁ ଲାଷ୍ଟକୁ ୟୁଟ୍ୟୁବ୍ ଭିଡ଼ିଓ ବନ୍ଦ କରିବା ପାଇଁ ହିଁ ପଡ଼ିବ। ତ ଭାଇ ମାନେ ଏଇ କଟିଟା ଏଇ କଟା ଆମର ମାନେ ମା କଳାପାଟିକି ମାନେ ଯିବା ପାଇଁ ଏଇ ଗୋଟେ ରାସ୍ତା, ଏଇ ମାନେ ଏଇ ସିଧାଟା ଆମର ମା କଳାପାଟିକି ଯିବା ପାଇଁ ରାସ୍ତା। ଆଉ ଏ କଟା ତାଙ୍କର ପୁରା ଡାଇରେକ୍ଟ ପୁରା ଟୋଟାଲ ଆମ୍ବୁରିଟା, ଏଇଟା ତାଙ୍କର ପୁରା ଟୋଟାଲ ଆମ୍ବୁରିଟା। ଆଉ ମାନେ ଏଇ କଟାରେ କୁହନ୍ତି ମାନେ କୁଆଡ଼େ ମିଠା ମିଠା ଆମ୍ବ ଏକଟି ସାଇଡ଼୍ରେ ଥାଏ, ସେପଟ ସାଇଡ଼୍ରେ ମାନେ ମୁଁ ଯେଉଁ ସେପଟ ସାଇଡ଼୍ଟା ଦେଖେଇଲି, ସେପଟ ସାଇଡ଼୍ରେ ସେତେ ମିଠା ଆମ୍ବ ନାହିଁ, କିନ୍ତୁ ଏପଟ ସାଇଡ଼୍ଟା ମିଠା ଆମ୍ବ ଟିକେ ମିଳେ। ଆରେ ସେପଟ ସାଇଡ଼୍ରେ ଆଣିବେ ମିଠା ଗୋଟେ ଆମ୍ବ, ଏଇଟା ଶଳା କାହିଁରା ଲାଗୁଛି। ଆମର ଗୋଟେ ପିଲାଟା ଏଇଟା ଗୋଟେ କାହିଁ ଆମ୍ବଟେ ଖାଇଦେଲା, ମାନେ ଯୋଉ ଉଡ଼ ଉଡୁଛି। ଏ କଟିକି ଆଣିବେ, ଏ କଟିକି ଆସ, ଏ କଟିକି ଆସ, ଏ କଟିକି ଆସ। ସେ କହୁଛି ଗୋଟେ ତେଲରା ତେଲରା ଖାଲି ଲାଗୁଛି। ଆରେ ତେଲ କିଛି ନାହିଁ। ଏ କଟିକି ଆସେ। ଏଇ ଖଟା ଭାଇ ଜୁରଜା ଲାଗୁଛି ହେଲା, ମିଠା ଆମ୍ବଟା ଦେ। ଭାଇ, ଭିଡ଼ିଓ ଛାଡ଼ିଲା ପରେ ତାକୁ ମୋର ମାନେ ଯାହାର ଆମ୍ବୁରି ଏଇଟା ପିଟିବାଟା ନିହାତି ପିଟିବେ। ତ ଆମ ଆମ୍ବୁରିକି ଆମ୍ବ ଖାଇଯାଉଛ। କିଏ ଭାଇ ଆମ୍ବ ଖାଇବ ଆସ, କାହିଁ ଆମ୍ବ? ଏଇ ହୁଡ଼ନି ବେ। ନାଇଁ ନାଇଁ, ଭିଡ଼ିଓ ଏ ଦେ, ଗୋଟେ ଦେ, ଏ ଦେବେ। ଭାଇ, ଆମ୍ବ ଏତେ କାହିଁ ଲାଗୁଛି। ସେପଟ ସାଇଡ଼ରେ ବି ଟିକେ କାହିଁ ଅଛି। ସେଇ ଗଛଟା ଟିକେ ଯୋଉ ତାଙ୍କ ହେଇ କ'ଣ ଗଛଟା ଟିକେ ମାନେ ମିଠା କୁହନ୍ତି, ସେ କ'ଣ ଗଛ, ଚାଲ ଦେଖିବା।
ଏକୁ ଲୁଣ ଲଙ୍କା କି ଆମ୍ବ ଦେଖିବା ଦେଖିବା। ଆଣବେ କେ ନାହିଁ ଆଣତା ଫଟୋ କେ ନାହିଁ ଆଣେ। ଇଏ ଆମ ଟିକ ଭାଇ ଦେଖ, ଆମ୍ବଟେ ତାକୁ ଡର ଲାଗୁଛି। ଏଇ ଆମ୍ବଟା ସେ ଦେଲା, ମିଠା କି ନାହିଁ ମୁଁ କହୁଛି। ଆରଟା ତ ଏଟା କାହିଁଟା ଥିଲା। ଏଇଟା ଖଣ୍ଡିଆଟା ବି ଭାଇ ଦେଖ, ଏଇଟା ଖଣ୍ଡିଆଟା ମତେ ଆନା ଦଉଛି। ଏଇଟା ଭାଇ ଆମ୍ବ ମିଠା। ହଁ, ଏଇ ଆମ୍ବଟା ଗୋଟେ ଦେଲା, ଏଇଟା ଆମ୍ବ ଠିକ୍ ଅଛି। ଟିକେ ଚେକ୍ କରିବା ଏଇଟା ମିଠା କି କାହିଁଟା, ଟିକେ ଚେକ୍ କରିବା। ମିଠାଟା ଟିକେ ଲାଗୁଛି। ଭାଇ, ମିଠା ଟିକେ ଲାଗୁଛି ଏଇଟା। ଆରଟା ଟିକେ କାହିଁ ଲାଗେ। ଏରା ହେଟା ପକାଣି ବି ରଚିଯିବ। ଭାଇ, ଏଇ ଗଛଟା ଟିକେ ମିଠା ଅଛି। ମାନେ ଆମେ ସେପଟ ସାଇଡ଼ରେ ଥିଲୁ, ସେପଟ ସାଇଡ଼ରୁ ମାନେ ଆସିଲୁ ଏପଟି ସାଇଡ଼। ମାନେ ଟିକେ କାହିଁ ଆମ୍ବଟା। ଆଉ ଗୋଟେ ଆମ୍ବଟା ମିଳିଛି ଭାଇ। ଏଇଟା ଗୋଟେ ଆମ୍ବ ଦେଖ, ଏଇଟା କାହିଁ କିରା ମୁଁ ଜାଣିପାରୁନି। ଏଇ ଆମ୍ବଟା ଚେକ୍ କର ବେ ଭାଇ, ଟିକେ ଭଲ ଅଛି ଏଇଟା। ଚଳିବ, ବେଶୀ କାହିଁ ଲାଗୁନି, ଚଳିବ। ଭିଡ଼ିଓ କିଛି ବନ୍ଦ ହବନି, ଭିଡ଼ିଓ ବନ୍ଦ କର କହିଦେଉଛି। ତମମାନଙ୍କୁ ଭିଡ଼ିଓ ବନ୍ଦ କରିବା ପାଇଁ ମୁଁ ଆସିବି। ହଁ, ଆସ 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 ଆସ। ଆଉ ତାକୁ ଆମ୍ବରୁ ଆମ୍ବ ଖାଅନି, ନହେଲେ ପିଟିବେ କୁଚେଇ କୁଚେଇ। ତ ଭାଇ, ଆମ୍ବ ଖିଆ ହେତିକି। ସେପଟେ ଟିକେ ଦେଖିବା, କେଉଁ ଯଦି ମିଠା ଆମ୍ବ ପାଇବୁ ବୋଲେ ଖାଇବୁ, ନହେଲେ ନାହିଁ ଖାଉ। ଭାଇ, ଆମ୍ବ ଖାଇକିନା ଆସି ସାରିଲୁ ଆମେ। ଆମ୍ବ ଖିଆ ତ ସରିଲା ହେତିକି। ଆପଣଙ୍କ ଆଡ଼େ ମାନେ ତମ ଆଡ଼େ ଆମ୍ବ ଖାଇଲ ନା କି ନାହିଁ, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।